ମୋ କଳା ରଙ୍ଗର ସୁଟ୍ଟା ବ୍ଲୁ କେମିତି ହେଇଗଲା?
ମୁଁ ରଖିଛି।
ମାନେ?
ମତେ ନୀଳ ରଙ୍ଗଟା ଖୁବ ଭଲ ଲାଗେ ତ ସେଇଥିପାଇଁ। ତମେ ପିନ୍ଧ ନା, ତମକୁ ଭଲ ମାନିବ।
What's there in a bloody blue? Convent ପିଲାଙ୍କ ୟୁନିଫର୍ମ ପରି ଦେଖାଯିବ। I like black. କଳା।
ଏଇଟା କିନ୍ତୁ ମୁଁ ଅର୍ଡର ଦେଇ କରିଥିଲି, ଖାସ୍ ତମ ପାଇଁ।
ସରି, ମୋ ଡ୍ରେସ୍ ମୁଁ ମୋ ରୁଚିରେ ପିନ୍ଧିବି। ତମ ପାଇଁ ମୁଁ ମୋ ରୁଚି ବଦଳେଇ ଦେଇପାରିବିନି।
ଟିକେ ଶୁଣିବ?
କ'ଣ ହେଲା?
ଆଜି କଳା ବିକାଶ କେନ୍ଦ୍ରରେ ମୋ ଫେଭରାଇଟ୍ ସିଙ୍ଗରଙ୍କର ମ୍ୟୁଜିକାଲ ନାଇଟ୍ ଅଛି। ତମେ ଶୀଘ୍ର ଆସିଲେ ସାଙ୍ଗ ହେଇଯିବା।
I am sorry, ସଙ୍ଗୀତ ମନ୍ତ୍ର ମୋର ଜମା ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା ମୋର ଆଜି ଗୋଟେ ପ୍ରୋଗ୍ରାମ ଅଛି, ତମେ ଚାହିଁଲେ ଯାଇପାର, ନୋ ପ୍ରୋବ୍ଲେମ୍। ବାଏ।
ଡିଜେଲ ଦର ବଢ଼ିଛି, ଏଇଟା କ'ଣ ଆପଣ ଜାଣିନାହାନ୍ତି?
ଦେଖ, ମିଟିଂରେ ଯୋଉ ରେଟ୍ ଫିକ୍ସ ହେଇଛି ତାଠୁ ଗୋଟେ ପଇସା ମୁଁ ଅଧିକା ଦେବିନି।
ଠିକ୍ ଅଛି, ଆପଣ କମ୍ପାନୀରୁ ମାଲ କେମିତି ଖଲାସ ହେବ ସେ କଥା ମୁଁ ବୁଝିବି।
ଓ, ତମେ ମତେ ଧମକ ଦଉଛ?
ଆପଣ ଯାହା ଭାବିପାରନ୍ତି, କିନ୍ତୁ ମାଲ ଉଠିବନି ମାନେ ଉଠିବନି।
ଠିକ୍ ଅଛି, ତମର ମାଲ ଉଠେଇବା ଦରକାର ନାହିଁ। ଡାଡି, ଆମ ମିଲ୍ରୁ କେତେ ଟ୍ରକ୍ ମାଲ ଯାଏ?
50,000
ହଁ, ଟ୍ରକ୍ ପିଛା ଭଡ଼ା କେତେ?
ଟଙ୍କା,
ତାହେଲେ 50ଟା ଟ୍ରକ୍କୁ କେତେ ହେଲା?
50,000,
ଆମର ବର୍ଷକୁ କେତେ ମାସ ଟ୍ରକ୍ ଦରକାର?
ଏଇ ଧରିନେ 9 ମାସ,
9 ମାସ। ଆମର ପ୍ରତିଦିନ 50,000 ଲେଖାଏଁ ମାସକୁ 15 ଲକ୍ଷ ଟଙ୍କା। 9 ମାସକୁ କୋଟିଏ 35 ଲକ୍ଷ ଟଙ୍କା ଟ୍ରକ୍ ଭଡ଼ା ଯାଉଛି। ଆମେ ଯଦି ନୂଆ ଟ୍ରକ୍ କିଣିବା ତାହେଲେ ଗୋଟା ଟ୍ରକ୍ର ଦାମ କେତେ ପଡ଼ିବ?
5 ଲକ୍ଷ।
5 ଲକ୍ଷ। ତାହେଲେ 50ଟା ଟ୍ରକ୍କୁ 2 କୋଟି 50 ଲକ୍ଷ ଟଙ୍କା ଆମକୁ ପଡ଼ିବ। ଡାଡି, ସବୁଠୁ ଭଲ ହେବ ଆମେ ଯଦି 50ଟା ନୂଆ ଟ୍ରକ୍ କିଣିବା, ସେଥିରେ ଆମ ମାଲ ବୁହାଇବା ଆଉ ସୁଧ ଦେଇସାରିଲା ପରେ ଟ୍ରକ୍ ଆମର। ରାଇଟ୍?
ରାଇଟ୍, ତମେ ଆସିପାର।
ଡାଡି, ମୁଁ ବି ଆସୁଛି।
ରାଜୁ, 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 ଏ ରାଜୁ।
କ'ଣ daddy?
My dear son, super idea. ମୁଁ କ'ଣ କହୁଥିଲି କି, ତତେ ଯଦି ଆମ ଦେଶର ଫାଇନାନ୍ସ ମିନିଷ୍ଟର କରିଦିଆଯାନ୍ତା ତାହେଲେ ଆମ ଦେଶରେ ଗରିବୀ ବୋଲି କିଛି ରହନ୍ତାନି।
Don't joke dad.
I am not joking my son. ମୁଁ କ'ଣ କହୁଥିଲି କି, ଏ ଫ୍ୟାକ୍ଟ୍ରିରେ ଜମା ପାଦ ଦଉନଥିବା ଲୋକ ଆଜି ହଠାତ୍ ବାଟ ଭୁଲି କୁଆଡ଼େ ଚାଲି ଆସିଲେ?
ନାଇଁ, ଏମିତି ଟାଇମ୍ ପାସ୍।
ଟାଇମ୍ ପାସ୍? ଆରେ ଟାଇମ୍ ପାସ୍ କରିବାକୁ ଆସି ଟାଇଟ୍ କରିସାରିଲୁଣି। ଆଉ ଯଦି ଫୁଲ୍ ଟାଇମ୍ ଦିଅନ୍ତୁ ନା, ତାହେଲେ ଆମେ ଟାଟା ଆଉ ବିର୍ଲାକୁ ଟକ୍କର ଦିଅନ୍ତେ।
ଡାଡି, ତମେ ବି କିଛି କମ୍ ନୁହଁ।
ଡାଡି କାହାର?
ବାପାଟା ନାଗସାପ ଥିଲା, ଏ ଟୋକଟା କିନ୍ତୁ ତମ୍ପ। ଶଙ୍କର ଦାଦାର ଡଙ୍କ ମୋଡ଼ି ଦେବାକୁ ବସିଛି।
ଆହା, ମୋଡ଼ି ଦେବାକୁ ବସିଛି ନୁହେଁ, ମୋଡ଼ିଦେଲା। ସିଏ ଆମର ସବୁ ପ୍ଲାନ୍ ଛାରଖାର କରିଦେଇଛି। ଶୁଣ ଶଙ୍କର, ଯିଏ ଆମର ସ୍ୱପ୍ନକୁ ଧୂଳିସାତ କରିଦେଲା ତାକୁ ଆହା କରିଦେବାକୁ ପଡ଼ିବ।
ବସ୍।
ମାନେ ରାମ ନାମ ସତ୍ୟ ହେ।